17 ତାରିଖରେ ଭୁବନେଶ୍ୱର ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦିଙ୍କ ଗସ୍ତ ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଉଛି। ଏଥିପାଇଁ ଭୁବନେଶ୍ୱରରେ ପହଞ୍ଚିଛନ୍ତି ଏସ୍ପିଜି ଟିମ୍। ଏସ୍ପିଜି ଟିମ୍ରେ ଅଛନ୍ତି 8 ଜଣ ସଦସ୍ୟ। ଆଜି ସଭାସ୍ଥଳ ସହିତ ଅନ୍ୟ ସ୍ଥାନରେ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିବେ ଏସ୍ପିଜି ଟିମ୍। ପ୍ରଧାନମନ୍ତ୍ରୀ ମୋଦି ବିମାନ ବନ୍ଦରରେ ପହଞ୍ଚିବାଠାରୁ ଜନତା ମଇଦାନ ପର୍ଯ୍ୟନ୍ତ ପୁରା ସୁରକ୍ଷା ଭାର ସମ୍ଭାଳିବେ ଏସ୍ପିଜି। ସେହିଭଳି ପୋଲିସ ପ୍ରଶାସନ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରିଛି। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ ସାମିଲ ହେବେ ବଛା ବଛା 50 ଅଫିସର। ବିମାନ ବନ୍ଦରରୁ ଜନତା ମଇଦାନ ରାସ୍ତାରେ ହେବ ବାରିକେଡ୍। ବ୍ଲୁ ବୁକ୍ ଅନୁସାରେ ସୁରକ୍ଷା ବ୍ୟବସ୍ଥା ସହିତ ଲାଗୁ ହେବ ଟ୍ରାଫିକ୍ କଟକଣା। ସାଦା ପୋଷାକରେ ବୁଲିବେ ପୋଲିସ ଓ ଗୁଇନ୍ଦା ଅଧିକାରୀ। ପ୍ରଧାନମନ୍ତ୍ରୀଙ୍କ ଆଗମନ ପାଇଁ, ପ୍ରଧାନମନ୍ତ୍ରୀଙ୍କ ଏ ଗସ୍ତ ପାଇଁ ତମାମ ପ୍ରସ୍ତୁତି ଚାଲିଛି। ପୂର୍ବ ପ୍ରସ୍ତୁତି ମୁତାବକ ଏସ୍ପିଜି ଟିମ୍ ଆସି ପହଞ୍ଚି ସାରିଛନ୍ତି। ପୁରା ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିବେ, ସୁରକ୍ଷା ବ୍ୟବସ୍ଥାର ତଦାରଖ କରିବେ। ପ୍ରଧାନମନ୍ତ୍ରୀଙ୍କର ଏ କାର୍ଯ୍ୟକ୍ରମ ଯେମିତି ସମ୍ପୂର୍ଣ୍ଣ ସୁରକ୍ଷିତ ରହିବ, ସେଥିପାଇଁ ସବୁ ପ୍ରକାର ସୁରକ୍ଷା ଯେଉଁ ସ୍ତର ରହିଛି, ଏସ୍ପିଜି ତରଫରୁ ଯେଉଁ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବା କଥା, କମିଶନ ପୋଲିସ ତରଫରୁ, ରାଜ୍ୟ ପୋଲିସ ତରଫରୁ ଯେଉଁ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବା କଥା, ସବୁକିଛି ଉପରେ ବର୍ତ୍ତମାନ ଅଧିକ ଗୁରୁତ୍ୱ ଦିଆଯାଉଛି। ଆଉ 2 ଦିନ 3 ଦିନ ପରେ ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ରହିଛି ଜନତା ମଇଦାନରେ। ଭୁବନେଶ୍ୱର ବିମାନ ବନ୍ଦରରେ ଓହ୍ଲାଇବା ପରେ ଜନତା ମଇଦାନକୁ ସିଧା ସଭାସ୍ଥଳକୁ ପ୍ରଧାନମନ୍ତ୍ରୀ ଯେତେବେଳେ ଯିବେ, ଏ ରାସ୍ତାରେ ସୁରକ୍ଷା ବ୍ୟବସ୍ଥା କେମିତି ରହିବ ଏବଂ ସଭାସ୍ଥଳରେ ଅଧିକ ମାତ୍ରାରେ ସୁରକ୍ଷା ବ୍ୟବସ୍ଥାକୁ କେମିତି ବନ୍ଦୋବସ୍ତ କରାଯାଇପାରିବ, ସେଥିପାଇଁ ପ୍ରସ୍ତୁତି ଚାଲିଛି। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ପ୍ରଶାସନିକ ସ୍ତରରେ ପ୍ରସ୍ତୁତି ବୈଠକ। ଲୋକସେବା ଭବନରେ ଆୟୋଜିତ ବୈଠକରେ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ ସହିତ ବରିଷ୍ଠ ସଚିବ ଓ ଅଧିକାରୀମାନେ ଉପସ୍ଥିତ ଥିଲେ। ବୈଠକରେ ମହିଳା ଓ ଶିଶୁ ବିକାଶ ବିଭାଗର ପ୍ରମୁଖ ଶାସନ ସଚିବ ଶୁଭା ଶର୍ମା ସୁଭଦ୍ରା ଯୋଜନାର ଶୁଭାରମ୍ଭ ପ୍ରସ୍ତୁତି ନେଇ ସୂଚନା ଦେଇଥିଲେ। ସେଭଳି ଗୃହ ବିଭାଗର ସ୍ୱତନ୍ତ୍ର ଶାସନ ସଚିବ ସନ୍ତୋଷ ବାଲା ପ୍ରଧାନମନ୍ତ୍ରୀଙ୍କ ଗସ୍ତ ସମ୍ପର୍କରେ ସୂଚନା ଦେଇଥିଲେ। ବିଭିନ୍ନ ବିଭାଗ ମଧ୍ୟରେ ସମନ୍ୱୟ ରଖି ସୁଚାରୁ ରୂପେ କାର୍ଯ୍ୟ ସମ୍ପାଦନ ଉପରେ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ଆସନ୍ତା 17 ତାରିଖରେ ସୁଭଦ୍ରାର ଶୁଭାରମ୍ଭ ପାଇଁ ଆସିବେ ପିଏମ୍ ମୋଦି। ଏଥିପାଇଁ ବିଭିନ୍ନ ସ୍ଥାନରେ ପାର୍କିଂ ବ୍ୟବସ୍ଥା, ହିତାଧିକାରୀ ଓ ଜନସାଧାରଣ ବସିବା ପାଇଁ ଯଥେଷ୍ଟ ଚୌକି ବ୍ୟବସ୍ଥା, ମୋବାଇଲ ଶୌଚାଳୟ ଓ ବାୟୋ ଟଏଲେଟ୍ ବ୍ୟବସ୍ଥା ଉପରେ ଗୁରୁତ୍ୱ ଦିଆଯାଇଛି। ଡିଜିପି ଓ ଆଇଜିପିଙ୍କୁ ଆଇନ ଶୃଙ୍ଖଳା ଓ ସୁରକ୍ଷା ବ୍ୟବସ୍ଥାର ତଦାରଖ ପାଇଁ ଦାୟିତ୍ୱ ଦିଆଯାଇଥିବା ବେଳେ ଜିଲ୍ଲାପାଳ ଅନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଦୁଷ୍ମନ୍ତ ବେହେରା ଆମର ସିନିୟର କରେସ୍ପଣ୍ଡେଣ୍ଟ ମୋ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ବାବଦରେ ଅଧିକ ସୂଚନା ଦେବା ପାଇଁ। ଦୁଷ୍ମନ୍ତ, ସୁରକ୍ଷା ବ୍ୟବସ୍ଥାକୁ ଅଧିକ ଗୁରୁତ୍ୱ ଦିଆଯାଇଛି, ବନ୍ଦୋବସ୍ତ କରାଯାଇଛି, ତା ସହିତ ପ୍ରଶାସନିକ ସ୍ତରରେ ପୁରା କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ପ୍ରଧାନମନ୍ତ୍ରୀଙ୍କର ଇଏ ବଡ଼ କାର୍ଯ୍ୟକ୍ରମ ରହିଛି, କାର୍ଯ୍ୟକ୍ରମ ପାଇଁ ପୁରା ପ୍ରଶାସନିକ କଳ ଏବେ କେତେ ମାତ୍ରାରେ ପ୍ରସ୍ତୁତ?
ନିଶ୍ଚିତ ଭାବରେ ଉଦିତ, ପ୍ରଧାନମନ୍ତ୍ରୀଙ୍କର ଓଡ଼ିଶା ଗସ୍ତ ଏବଂ ରାଜ୍ୟ ବିଜେପିର ସବୁଠାରୁ ମହତ୍ୱାକାଂକ୍ଷୀ ଯୋଜନା ସୁଭଦ୍ରା ଯୋଜନାର ଶୁଭାରମ୍ଭ ହେବ ଆସନ୍ତା 17 ତାରିଖରେ। ସେଥିପାଇଁ ବ୍ୟାପକ ଭାବରେ ପ୍ରସ୍ତୁତି ଆରମ୍ଭ କରିଦେଇଛି। ଆମେ ଗତକାଲି ଦେଖାଉଥିଲୁ କିଭଳି ଭାବରେ ପ୍ରସ୍ତୁତ ଥିଲା ଜନତା ମଇଦାନରେ, କିଭଳି ଭାବରେ ପ୍ରସ୍ତୁତି କରାଯାଉଛି ଏବଂ ସେଥିପାଇଁ ତା ଦିନେ ପୂର୍ବରୁ, ଅର୍ଥାତ୍ ଆପଣ ଜାଣିଥିବେ ଗୁରୁବାର ଦିନ ଆଇନ ମନ୍ତ୍ରୀ ନିଜେ ସ୍ଥିତି ସମୀକ୍ଷା କରିଛନ୍ତି ଏବଂ ବରିଷ୍ଠ ପ୍ରଶାସନିକ ଅଧିକାରୀ, ପୋଲିସ ଅଧିକାରୀଙ୍କ ସହିତ ବସି ଯୋଉ ଜନତା ମଇଦାନରେ କିଭଳି ଭାବରେ ଏ କାର୍ଯ୍ୟକ୍ରମକୁ ସଫଳ କରାଯିବ ଏବଂ 70,000 ଲୋକଙ୍କୁ କିଭଳି ଭାବରେ ଉଦ୍ବୋଧନ ଦେବେ 70,000 ମହିଳାଙ୍କୁ ଉଦ୍ବୋଧନ ଦେବେ ପ୍ରଧାନମନ୍ତ୍ରୀ, ସେଥିପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଉଛି ଏବଂ ଏ ପୁରା କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ପ୍ରଶାସନିକ ସ୍ତରରେ ମଧ୍ୟ ବଡ ପଦକ୍ଷେପ ନିଆଯାଇଛି। ଏବଂ ଗତକାଲି ସେ ନେଇ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ ବଡ ପ୍ରଶାସନିକ ବୈଠକ ବସିଥିଲା। ଯେଭଳି ଭାବରେ ଆପଣ ସୂଚନା ଦଉଥିଲେ ଯେ ସମସ୍ତ ସବୁ ଅଧିକାରୀ, ଅର୍ଥାତ୍ ମହିଳା ଶିଶୁ ବିକାଶ ଠାରୁ ଆରମ୍ଭ କରି ଗୃହ ବିଭାଗ ଏବଂ ତା ସହିତ ଅନ୍ୟ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ ଏବଂ ସ୍ୱତନ୍ତ୍ର ରୋଡମ୍ୟାପ ପ୍ରସ୍ତୁତ କରାଯାଇଥିଲା। କାରଣ ଆପଣ ଜାଣିଥିବେ ଯେ ସୁଭଦ୍ରା ଯୋଜନାକୁ ବଡ ଆକାରରେ ଲଞ୍ଚ କରିବା ପାଇଁ ଭାରତୀୟ ଜନତା ପାର୍ଟିର ସରକାର ବଡ ପ୍ରସ୍ତୁତି ଆରମ୍ଭ କରିଦେଇଛି ଏବଂ ସେଥିପାଇଁ ବ୍ୟାପକ ଆୟୋଜନ କରୁଛି। ପ୍ରତି ବୁଥ, ପ୍ରତି ପଞ୍ଚାୟତ, ପ୍ରତି ବ୍ଲକରୁ ମହିଳାମାନେ ଆସିବେ ଏବଂ ପାଖାପାଖି 70,000ରୁ ଅଧିକ ମହିଳା ଜନତା ମଇଦାନରେ ଉପସ୍ଥିତ ରହି ଏ କାର୍ଯ୍ୟକ୍ରମ ଯୋଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଉ ବାର୍ତ୍ତା ଦେବେ, ସେଥିପାଇଁ ପ୍ରସ୍ତୁତି ଏକ ପ୍ରକାର ବ୍ୟାପକ ସ୍ତରରେ କରାଯାଉଛି। ଏବଂ ଆଉ ଗୋଟିଏ ବଡ କଥା ହଉଛି, ପ୍ରଧାନମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ ଦେବା ପାଇଁ ଭାରତୀୟ ଜନତା ପାର୍ଟି ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ଆୟୋଜନ କରାଯାଉଛି। ସେଥିପାଇଁ ଏୟାରପୋର୍ଟରୁ ନେଇ ଜନତା ମଇଦାନ ପର୍ଯ୍ୟନ୍ତ ରାସ୍ତାର ଉଭୟ ପଟେ କିଭଳି ଭାବରେ ସୁରକ୍ଷିତ ଢଙ୍ଗରେ ଲୋକ ଉପସ୍ଥିତ ରହିବେ ଏବଂ ଅଭିବାଦନ ଗ୍ରହଣ କରିବେ, ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବେ, ସେଥିପାଇଁ ସୁରକ୍ଷା ଦୃଷ୍ଟିକୋଣରୁ ମଧ୍ୟ ବଡ ପଦକ୍ଷେପ ନିଆଯାଉଛି। ଏବଂ ଯେହେତୁ ପ୍ରଧାନମନ୍ତ୍ରୀ ଆସିବେ, ତେଣୁ ସହରରେ ଆଇନ ଶୃଙ୍ଖଳା ବ୍ୟବସ୍ଥା କିଭଳି ଭାବରେ ଠିକ ରହିବ, ଟ୍ରାଫିକ ବ୍ୟବସ୍ଥା କିଭଳି ଭାବରେ ରହିବ ଏବଂ କୌଣସି ତ୍ରୁଟି ବିଚ୍ୟୁତି ନ ହୁଏ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ସମୟରେ, ସେଥିପାଇଁ ମଧ୍ୟ ଗୃହ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଭାବରେ ଯୋଉ ପ୍ଲାନ ପ୍ରସ୍ତୁତ କରାଯାଇଛି, ସେଥିପାଇଁ ମୁଖ୍ୟ ଶାସନ ସଚିବଙ୍କୁ ଅବଗତ କରାଯାଇଛି।
ପାଖାପାଖି 70,000ରୁ ଅଧିକ ମହିଳା ଏ ସଭାରେ ସାମିଲ ହେବା ନେଇ କୁହାଯାଉଛି। ତେଣୁ ଏତେ ସଂଖ୍ୟାରେ ମହିଳାମାନେ ଯେତେବେଳେ ସାମିଲ ହେବେ, ଲୋକମାନେ ସାମିଲ ହେବେ, ସେମାନଙ୍କୁ ସୁରକ୍ଷିତ ଢଙ୍ଗରେ, ବ୍ୟବସ୍ଥିତ ଢଙ୍ଗରେ କେମିତି ସଭାରେ ଅଣାଯାଇପାରିବ, ପୁଣି ଥରେ ସଭାରେ ସେମାନେ ସାମିଲ ହେବା ପରେ ସଭାରୁ ପ୍ରସ୍ଥାନ କରିବେ, ସବୁ ବ୍ୟବସ୍ଥାକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି ପ୍ରଧାନମନ୍ତ୍ରୀଙ୍କର ଯେହେତୁ ଏ କାର୍ଯ୍ୟକ୍ରମ ରହିଛି। ଦୁଷ୍ମନ୍ତ,
ନିଶ୍ଚିତ ଭାବରେ ଆପଣ ଯୋଉ କଥା କହୁଛନ୍ତି, ଆପଣ ଜାଣିଥିବେ ଯେ ଏଇ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ପ୍ରଶାସନିକ ସ୍ତରରେ ଯେତିକି ଗୁରୁତ୍ୱ ଦିଆଯାଉଛି, ଜନତା ମଇଦାନର କାର୍ଯ୍ୟକ୍ରମକୁ ମଧ୍ୟ ଗୁରୁତ୍ୱର ସହ ନିଆଯାଇଛି। ଆପଣ ଜାଣିଥିବେ ଯେ ଜନତା ମଇଦାନରେ 50 ଅଧିକାରୀଙ୍କୁ, ପ୍ରଶାସନିକ ଅଧିକାରୀମାନଙ୍କୁ ଦାୟିତ୍ୱ ଦିଆଯାଇଛି କିଭଳି ଭାବରେ ସେମାନେ ଶୃଙ୍ଖଳିତ ଢଙ୍ଗରେ ସେ କାର୍ଯ୍ୟକ୍ରମକୁ ପରିଚାଳନା କରିବେ। ଏବଂ ଆପଣ ଯେଭଳି ଭାବରେ ସୂଚନା ଦଉଥିଲେ ଏବଂ ନ୍ୟୁଜ 18 ଓଡ଼ିଆରେ ଯୋଉମାନେ ଦର୍ଶକମାନେ ଯୋଡି ହେଇ ରହିଛନ୍ତି, ତାଙ୍କ ସୂଚନା ମୁତାବକ ବା ତାଙ୍କୁ ସୂଚନା ଦେବା ପାଇଁ ଆମେ ଚାହିଁବୁ ଯେ କିଭଳି ଭାବରେ ସେମାନେ କେଉଁ ରୁଟରେ ଆସିବେ, କିଭଳି ଭାବରେ ଭିତରକୁ ପ୍ରବେଶ କରିବେ, ସହର କିଭଳି ଭାବରେ ସିସିଟିଭି ସ୍କାନର ରହିବ,
ସବୁ ପ୍ରସ୍ତୁତିର ସମୀକ୍ଷା ବର୍ତ୍ତମାନ କରାଯାଉଛି ଏବଂ ପ୍ରଧାନମନ୍ତ୍ରୀଙ୍କର ଗସ୍ତ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ରାଜ୍ୟ ପ୍ରଶାସନିକ କଳ ମଧ୍ୟ ଜୋରସୋରରେ ଉଦ୍ୟମ ରେ ଲାଗିଛନ୍ତି ଏବଂ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି ଧ୍ୟାନ ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ ଆପଣଙ୍କର ସୂଚନା ପାଇଁ।